CCTV surveillance ମଧ୍ୟ ଆମେ ବଢ଼ାଇବା ପାଇଁ କଂକ୍ରିଟ୍ ସ୍ଟେପ୍ସ ନେବୁ। ତାପରେ ଆକ୍ସେସିବିଲିଟି ସିନିୟର ଅଫିସର୍ସରେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ମୋରଠୁ ଷ୍ଟାର୍ଟ କରିବି। ଯେମିତି ମୋର ଯେଉଁ ଅଫିସିଆଲ ନମ୍ବର ଅଛି 8280338302, ଇଏ ନମ୍ବର ଉପରେ ହ୍ୱାଟ୍ସଆପ୍ ରହିବ। ତ ଯେକୌଣସି ସିଟିଜନ୍ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ और ଯାହା ବି ଲିଗାଲି ସମ୍ଭବ ଥିବ ସେଇଟା ଆମେ ସମାଧାନ କରିବାରେ ଚେଷ୍ଟା କରିବୁ। ତାପରେ 112 emergency response support system ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ରିଭ୍ୟୁ କରାଯିବ और ଆମେ ଚେଷ୍ଟା କରିବୁ କେମିତି ଆମେ ରେସ୍ପନ୍ସ ଟାଇମ୍କୁ ମିନିମମ୍ କରିପାରିବୁ। ତାପରେ ଆମର ବ୍ୟବହାରକୁ और ଭଲ କରିବା ପାଇଁ ସବୁ ଅଫିସର ମାନରେ ଆମେ ଟ୍ରେନିଂ କରାଇବାର ଚେଷ୍ଟା କରିବୁ। ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଛି, ସେଇଠୁ ଆମେ ଦେଖିବୁ କି ଇମୋସନାଲ ଇଣ୍ଟେଲିଜେନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କିଛି ଟ୍ରେନିଂ ସେସନ୍ କରାଇବା ପାଇଁ। ତାପରେ ଇନଭେଷ୍ଟିଗେସନକୁ और ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ସବୁ ସବ୍ ଇନ୍ସପେକ୍ଟର୍ସ, ASI ସମସ୍ତଙ୍କର ପରଫର୍ମାନ୍ସକୁ ଆମେ ରେଗୁଲାରଲି ରିଭ୍ୟୁ କରିବୁ, ମନିଟର କରିବୁ। ତାଙ୍କର ଉପରେ ACP, ADCP ମାନଙ୍କୁ ମେଣ୍ଟର ହିସାବରେ, ଗାଇଡ୍ ହିସାବରେ ଆମେ ରଖିବୁ, ତାକି ଇନଭେଷ୍ଟିଗେସନ ଆମର ଫାଷ୍ଟ ହେଇପାରିବ और ଇମ୍ପାର୍ସିଆଲ ରହିବ। ତାପରେ ଯେଉଁ ଭଲନରେବଲ୍ ଗ୍ରୁପ୍ସ ଅଛନ୍ତି, women, senior citizen, children, SC, ST groups, ସମସ୍ତ ମାନେ ସେଫ୍ଟି ଆମେ ଏନସୋର କରିବୁ। ତାଙ୍କର ବର୍ତ୍ତମାନ ବି ଗୁରୁତ୍ୱ ଦିଆଯାଉଛି। ଯେଉଁ ବି ଅପରାଧ ଭଲନରେବଲ୍ ଗ୍ରୁପ୍ସ ଅଗେନ୍ଷ୍ଟରେ ହେଉଛି, ତ ତାକୁ କଣ୍ଟିନ୍ୟୁ କରିବୁ, ଆମେ ସିରିୟସଲି ନେବୁ और ଜଲ୍ଦିରୁ ଜଲ୍ଦି ସେ ସବୁ କ୍ରାଇମ୍ସକୁ ଆମେ ଡିଟେକ୍ଟ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।